ବେ, ଆଉ ସବୁ କୁଆଡ଼େ ଗଲେ? ଦେଖା ସାକ୍ଷାତ ନାହିଁ, ଜାଣିନାହାନ୍ତି ନା କ'ଣ? କଣ ମନ୍ତ୍ରୀ ପାଖାପାଖି ହେଲେଣି। ହ୍ୟାଲୋ ସାର୍, ନମସ୍କାର ସାର୍। ଆଉ କେତେଟା ହେଲେ ସାର୍? ସାର୍, ଏଠି ସବୁ ବ୍ୟବସ୍ଥା ହେଇସାରିଛି ସାର୍। ସାର୍, ଜଲ୍ଦି ଆସନ୍ତୁ, ଛୁଆମାନେ ଟିକେ ଆଗ ପାକିଲେଣି। ଆଜ୍ଞା ସାର୍, ଜଲ୍ଦି ଆସନ୍ତୁ। ଏଇ ସାର୍ ଆସିଗଲେ, ପାଖାପାଖି ହେଲେଣି। ସମସ୍ତଙ୍କୁ ଡାକିଦେ। ସାର୍, ଦୀପଟା ଟିକେ କହିକି ଟିକେ ସାର୍, ପତାକାଟା ସାର୍ ଟିକେ।
ହଁ, କହିବା, ବ୍ୟସ୍ତ କାହିଁ, କହିବା। ଆଜି ଆମେ 77ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। ଆମ ଦେଶ 1947 ମସିହାରେ ସ୍ୱାଧୀନ ହେଇଥିଲା। ଆମ ପାଇଁ ଆଜି ବହୁତ ଗର୍ବର ଦିନ। ମୁଁ ବି ମଧ୍ୟ ବହୁତ ଖୁସି ଅଛି। ତୁମ ସବୁ କ୍ଲବ ପିଲାମାନେ ମୋତେ ଏଠି ଡାକିଥିବା ଯୋଗୁଁ ବହୁତ ଆନନ୍ଦିତ ମୁଁ ଅଛି। ଯେହେତୁ ମୋ ପାଖରେ ସମୟର ବହୁତ ଅଭାବ, ତେଣୁ ମୁଁ ଆଜି ବିଶେଷ କିଛି ନ କହି ଯଥାଶୀଘ୍ର ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା ନା କି ପିଲାମାନେ?
ଆଜ୍ଞା ସାର୍।
ହଁ, ଚାଲ ଆସ। କ'ଣ କରିଛ, ଖୋଲୁ ନାହିଁ?
ରହିଯା ଜଗା।
ହେ, ଜଲ୍ଦି କର। କ'ଣ ବାଣ୍ଡିଟା ସତ ମନ ଖୋଲୁନି? ମୋର ସିଆଡ଼େ କେତେ କାମ ଅଛି, ମୁଁ ଆହୁରି ତିନିଟା ଜାଗାକୁ କହୁଛି ଯିବି ପତାକା ଉତ୍ତୋଳନ କରିବା ପାଇଁ। ତମ ଭଳିଆ କ'ଣ ବେକାର ଲୋକ? ଏ ପିଲାଟା କିଏ, କୋଉଠୁ ଆସିଲା, ଆସି କହୁଛି କ'ଣ ରହିବା ପାଇଁ?
ରହ, ମୁଁ ବୁଝୁଛି ସାର୍। ଏ ଆମ କାମ ନା, ସେ ବାହାରେ ରହିକି ପାଠ ପଢେ, ଭୁବନେଶ୍ୱରରେ ପାଠ ପଢେ, PhD କରେ ସିଏ ସାର୍। କିଛି ଆପଣ ରୁହନ୍ତୁ, ମୁଁ ଖୋଲି ଦଉଛି।
ରହିଯା ରଘୁ ଭାଇ।
ଚୁପ୍ କର ମୁନା। ଗାଁକୁ ମନ୍ତ୍ରୀ ଆସିଛନ୍ତି ପରା, ସମ୍ମାନ ତଳେ ପକଉଛୁ, ରହିଯା।
ମୁଁ କିଛି କହୁନି ଅଜା, ଏଠି ଯାହା ହଉଛି ନା ସମସ୍ତେ ଦେଖୁଛନ୍ତି। ଗୋଟେ କଥା କୁହ, ଯିଏ ମାକୁ ସମ୍ମାନ ଦେଇ ଜାଣିନି ତା ହାତରେ ଧରା ପୃଷ୍ଠରେ ପତାକା ଉଡେଇବା ପାଇଁ ତମେ ତାକୁ ଡାକିଛ?
କ'ଣ ଏ ପିଲା ଏମିତିଆ କହୁଛୁ? ହଁ, ମତେ ଗୋଟେ ଅପମାନ କରିବା ପାଇଁ ଆଣିଥିଲ?
ମୁଁ ଠିକ କହୁଛି ଆଜ୍ଞା। ହେଇପାରେ ଇଏ ଆପଣଙ୍କ ପାଇଁ ଗୋଟେ କପଡ଼ା ତିଆରି ପତାକା, କିନ୍ତୁ ଏଇ ଆମ ଭାରତ ମାତାକୁ ଘୋଡ଼େଇକି ରଖିଛି। ଆଉ ୟାର ଟେକ ପାଇଁ କେତେ କିଏ ବଳିଦାନ ଦେଇଛନ୍ତି ସେଇଟା ବୋଧେ ଆପଣ ଜାଣିନଥିବେ। ଆଉ ଭାରତ ମା ବି ଜାଣିଛି ଆପଣଙ୍କ ହାତ କେତେ ସ୍ୱଚ୍ଛ ଆଉ ନିର୍ମଳ, ସେଇଥିପାଇଁ ଏ ଦଉଡ଼ି ଆପଣଙ୍କ ହାତରେ ଖୋଲୁନି।
ଏ ମୁନା, କଣ କହୁଛୁ? ଚୁପ୍ କର।
ମୁଁ ଠିକ କହୁଛି ଭାଇ। ମତେ ଗୋଟେ କଥା କୁହ, ପତାକା ଉତ୍ତୋଳନ ଖାଲି ନେତାମାନେ କାହିଁ କରିବେ, ଆଉ କେହି କଣ ପାଇଁ ନୁହଁ? ଆରେ ପତାକା ଉତ୍ତୋଳନ ତ ସିଏ କରିବା କଥା ନା, ଯେ ଦେଶର ସୁରକ୍ଷା ଆଉ ସମ୍ମାନକୁ ବଞ୍ଚେଇ ରଖିବା ପାଇଁ ଯୋଗ୍ୟ। ତ ଏ ନେତାମାନେ କଣ ପାଇଁ? ତାହେଲେ ରାତି ଦିନ ସୀମାରେ ଜଗୁଥିବା ସିପାହୀ କାହିଁକି ନୁହଁ ଭାଇ? ଆମକୁ ସୁରକ୍ଷା ଦେଉଥିବା ଦିନ ରାତି ପୁଲିସ କର୍ମଚାରୀ କାହିଁକି ନୁହଁ? ସୂର୍ଯ୍ୟ ଉଦୟ ହେବା ଆଗରୁ ରାସ୍ତାଘାଟ ସଫା କରୁଥିବା ସଫାଇ କର୍ମଚାରୀ କାହିଁକି ନୁହଁ? ଦିନ ରାତି ବିଲରେ ପରିଶ୍ରମ କରି ଦେଶକୁ ଆହାର ଯୋଗାଉଥିବା ଚାଷୀ କାହିଁକି ନୁହଁ? ତମ ଭଳି ସ୍ୱେଚ୍ଛାସେବୀ କାହିଁକି ନୁହଁ, ଯେ ନିଜ କଥା ନ ଭାବି ଗରିବ ଦୁଃଖୀ କଥା ଭାବେ? କିନ୍ତୁ ନା, ଆମ ଗାଁ, ଆମ କ୍ଲବ, ଆମ ଅନୁଷ୍ଠାନରେ ମୁଖ୍ୟ ଅତିଥି ନେତା କଣ ପାଇଁ? ପତାକା ଉତ୍ତୋଳନ କରିବେ ନେତା କଣ ପାଇଁ?
ଏ ମୁନା, କିଛି ନ ଜାଣି ନ ଶୁଣି ଆମ ମନ୍ତ୍ରୀ ନାଁରେ ଏତେ କଥା କାହିଁ କହୁଛୁ?
ନ ଜାଣି ନ ଶୁଣି ନା, ତାହେଲେ ଶୁଣ ତମ ମନ୍ତ୍ରୀ କଥା।
ହୁସେନ ଚାଚା। ଏ ହୁସେନ ଚାଚା ଭାଇ, ଆମ ଗାଁ ଲୋକ, ଯାହା ପୁଅ ଦେଶର ସୁରକ୍ଷା ପାଇଁ ଶହୀଦ ହେଇଗଲା, ଇଏ ଆମ ଗାଁ ଲୋକ ଭାଇ। ଆଉ ସବୁଠୁ ଗୋଟେ ଆଶ୍ଚର୍ଯ୍ୟ କଥା ହେଲା, ଆଜି ବି ଯେତେବେଳେ ସେ ତଳେ ପଡି ଯାଇଥିଲେ ନା, ନିଜ ଆଶା ବାଡ଼ିକି ନ ଉଠେଇ ତଳେ ପଡି ଯାଇଥିବା ପତାକାକୁ ଉଠାଇଥିଲେ। ଏବେ କୁହ ଭାଇ, ପତାକା ଉତ୍ତୋଳନ ପାଇଁ ଇଏ କାହିଁକି ନୁହଁ? ନିଜର ଗୋଟିଏ ବୋଲି ସାହାରା 20 ବର୍ଷର ପୁଅକୁ ଦେଶ ସୁରକ୍ଷା ପାଇଁ ପଠେଇ ଦେଇଥିବା ହୁସେନ ଚାଚା ଦେଶଦ୍ରୋହୀ। ନିଜ ସ୍ୱାର୍ଥ ପାଇଁ ନେତା ମନ୍ତ୍ରୀ ଦେଶର ତିରଙ୍ଗାକୁ ଅସମ୍ମାନ କରୁଥିବା ଏ ନେତା ମନ୍ତ୍ରୀ ଦେଶପ୍ରେମୀ। ଯେମିତି ସବୁ ନେତା ସମାନ ନୁହନ୍ତି, ସେମିତି ସବୁ ମୁସଲମାନ ଦେଶଦ୍ରୋହୀ। ସମ୍ମାନ ତାକୁ ଦିଅ ଯେ ସମ୍ମାନର ଯୋଗ୍ୟ।